ଆଉଟସୋର୍ସିଂ କର୍ମଚାରୀଙ୍କ କଳାବ୍ୟାଚ ପରିଧାନ। ତିନି ଦଫା ଦାବି ନେଇ ରାଜ୍ୟ ଆଉଟସୋର୍ସିଂ କର୍ମଚାରୀ ସଂଘ କଳାବ୍ୟାଚ ପରିଧାନ କରିବାକୁ ଆହ୍ୱାନ ଦେଇଛି। ଏହାକୁ ନେଇ ଆଜି ଚମ୍ପୁଆ ବ୍ଲକରେ କାର୍ଯ୍ୟ କରୁଥିବା ସମସ୍ତ ଆଉଟସୋର୍ସିଂ କର୍ମଚାରୀ କଳାବ୍ୟାଚ ପରିଧାନ କରିବା ସହ ଏନେଇ ଏକ ଦାବିପତ୍ର ଚମ୍ପୁଆ ବିଡିଓଙ୍କୁ ଦେଇଥିବା ଜଣାପଡ଼ିଛି। ଛଟେଇ କର୍ମଚାରୀଙ୍କୁ ପୁନଃ ନିଯୁକ୍ତି ଓ ତୃତୀୟ ପକ୍ଷ ନିଯୁକ୍ତି କର୍ମଚାରୀଙ୍କୁ ଗୋଟିଏ ବ୍ୟବସ୍ଥାକୁ ଆଣି ସମାନ ଦରମା ପ୍ରଦାନ ଓ ଆଉଟସୋର୍ସିଂ ବ୍ୟବସ୍ଥାରେ ସନ୍ତୋଷଜନକ ସେବା ଯୋଗାଇ ଆସୁଥିବା ସମସ୍ତ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ଆଦି ଦାବି ନେଇ ଆଜିଠାରୁ ଏ କର୍ମଚାରୀମାନେ କଳା ବ୍ୟାଚ ପରିଧାନ କରିଛନ୍ତି।
ମୁଁ ଚମ୍ପୁଆ ବ୍ଲକରେ ଏସିପି ଭାବରେ କାର୍ଯ୍ୟରତ।
କ'ଣ କହିବେ ଆଜି ଯେଉଁ କଳା ବ୍ୟାଚକୁ ନେଇକି?
ଆଜିର ଏଇ କଳା ବ୍ୟାଚ୍ ବିଷୟରେ ମୁଁ ଏହା କହିବାକୁ ଚାହିଁବି ଯେ ଆମେ ସରକାରଙ୍କୁ ଆମର ନ୍ୟାଯ୍ୟ ଦାବି ପାଇଁ ତିନି ଦଫା ଦାବି ପ୍ରଦାନ କରିଛୁ, କିନ୍ତୁ ସରକାର ଆମ ଦାବି ଉପରେ କୌଣସି କର୍ଣ୍ଣପାତ ବା କୌଣସି ପଦକ୍ଷେପ ନେଇନାହାନ୍ତି। ତାର ପ୍ରତିବାଦ ପାଇଁ ଆମେ ଆଜି କଳା ବ୍ୟାଚ୍ ପରିଧାନ କରିଛୁ। ଆମର ଏଇ କଳା ବ୍ୟାଚ୍ 17 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ଚାଲିବ। ତାପରେ 26 ତାରିଖରୁ ଆମେ ରାଜରାସ୍ତାକୁ ଓହ୍ଲାଇବୁ। ସେଠାରେ ଆମର ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମର ସଂଗ୍ରାମ ଜାରି ରହିବ। ଯେତେ ପର୍ଯ୍ୟନ୍ତ ସରକାର ଆମ କଥା ଶୁଣିନାହାନ୍ତି, ଆମେ ଛୁଆ ପିଲା ବାପା ମା ଧରି ରାଜରାସ୍ତାରେ ବସି ରହିବୁ।
ଚମ୍ପୁଆରୁ ମନୋଜ ମହାନ୍ତିଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।